ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଉଦ୍ଧବଙ୍କର ସହିତ ବିଦୁରଙ୍କର ସାକ୍ଷାତ। ପଚାରିଲେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତୁମେ ଏ ଯେଉଁ ବିଷୟ ପଚାରିଲ, ପୂର୍ବକାଳର ବିଦୁର ତାଙ୍କର ସୁଖ ସମୃଦ୍ଧି ସମ୍ପନ୍ନ ଗୃହ ପରିତ୍ୟାଗ କରି ବନବାସ କରିବାକୁ ଯାଇଥିବା ବେଳେ ମୈତ୍ରେୟଙ୍କୁ ଅବିକଳ ଏହି ବିଷୟ ପଚାରିଥିଲେ। ଏହି ବିଦୁରଙ୍କୁ ସର୍ବେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏତେ ଆପଣାର ମନେ କରୁଥିଲେ ଯେ ସେ ଭଗବାନ ପାଣ୍ଡବମାନଙ୍କର ଦୂତ ହୋଇ ହସ୍ତିନାପୁର ଯାଇଥିଲା ବେଳେ ଦୁର୍ଯ୍ୟୋଧନଙ୍କର ନଅର ଛାଡ଼ି ଓ ତାଙ୍କ ଆମନ୍ତ୍ରଣକୁ ଅସ୍ୱୀକାର କରି ବିନା ଡାକରାରେ ଏହାଙ୍କ ଘରକୁ ଚାଲିଯାଇଥିଲେ। ରାଜା ପରୀକ୍ଷିତ ପଚାରିଲେ, ପ୍ରଭୁ, ମୁନିବର ମୈତ୍ରେୟଙ୍କର ସହିତ ବିଦୁରଙ୍କର କେତେବେଳେ ଓ କେଉଁଠି ସାକ୍ଷାତ ହୋଇଥିଲା, ଦୟାକରି କହନ୍ତୁ। ବିଦୁରଙ୍କର ଅନ୍ତଃକରଣ ତ ଅତ୍ୟନ୍ତ ପବିତ୍ର। ସେ ମୈତ୍ରେୟଙ୍କୁ କୌଣସି ସାଧାରଣ ପ୍ରଶ୍ନ ପଚାରି ନଥିବେ। ସାଧୁ ଶିରୋମଣି ମୈତ୍ରେୟ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଥିବେ ଏବଂ ଉଭୟଙ୍କ ମଧ୍ୟରେ କଥୋପକଥନ ଅତ୍ୟନ୍ତ ମଙ୍ଗଳମୟ ହୋଇଥିବ। ଶ୍ରୀ ସୂତ ବର୍ଣ୍ଣନା କଲେ, ରାଜା ପରୀକ୍ଷିତ ଏହିପରି ପ୍ରାର୍ଥନା କରିବାରୁ ସର୍ବଜ୍ଞ ଶୁକଦେବ ପ୍ରସନ୍ନ ହୋଇ କହିଲେ, ଶୁଣ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ରାଜା ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନାଦି ପୁତ୍ରମାନେ ଦୁଷ୍ଟ ସ୍ୱଭାବର ଥିଲେ। କିନ୍ତୁ ଧୃତରାଷ୍ଟ୍ରଙ୍କର ତ ବାହ୍ୟ ଓ ଅନ୍ତର ଉଭୟ ଦୃଷ୍ଟି ନଷ୍ଟ ହୋଇ ଯାଇଥାଏ। ତେଣୁ ସେ ଅଧର୍ମ ପୂର୍ବକ ନିଜ ପୁତ୍ରମାନଙ୍କ କଥାରେ ହିଁ ଚଳୁଥିଲେ। ଦୁର୍ଯ୍ୟୋଧନଙ୍କର କଥା ରଖି ସେ ନିଜର ସାନଭାଇ ପାଣ୍ଡୁଙ୍କର ଅନାଥ ପୁତ୍ରମାନଙ୍କୁ ଲକ୍ଷାଗୃହକୁ ପଠାଇ ଦେଇଥିଲେ ଏବଂ ସେଇଥିରେ ନିଆଁ ଲଗାଇ ଦେଇ ସେଇମାନଙ୍କୁ ମାରିଦେବାର ପ୍ରୟାସ କରିଥିଲେ। ପୁଣି ତାଙ୍କ ଘରର କୁଳବଧୂ ତଥା ମହାରାଜା ଯୁଧିଷ୍ଠିରଙ୍କର ପାଟରାଣୀ ଦ୍ରୌପଦୀଙ୍କର କେଶ ଧରି ଦୁଃଶାସନ ଯେତେବେଳେ ତାଙ୍କୁ ପୂର୍ଣ୍ଣ ସଭା ଭିତରକୁ ଟାଣି ଆଣିଲା ଓ ଦୁର୍ଯ୍ୟୋଧନାଦି ତାଙ୍କୁ ଘୋର ଅପମାନିତ କଲେ, ସେତେବେଳେ ଦ୍ରୌପଦୀଙ୍କର ଆଖିରୁ ଧାର ଧାର ଲୁହ ବୋହି ତାଙ୍କ ବକ୍ଷସ୍ଥଳରେ ଲେପିତ କେଶରକୁ ଧୋଇ ଦେଉଥିଲା। ଅଥଚ ରାଜା ଧୃତରାଷ୍ଟ୍ର ନିଜ ପୁତ୍ରମାନଙ୍କୁ ସେହି କୁକର୍ମରୁ ବିରତ କଲେ ନାହିଁ। ତାପରେ ଦୁର୍ଯ୍ୟୋଧନ ଆଦି କପଟ ପଶାଖେଳ ସାଧୁ ସ୍ୱଭାବ ଯୁଧିଷ୍ଠିରଙ୍କର ରାଜ୍ୟ ହରଣ କରିନେଲେ ଓ ପାଣ୍ଡୁମାନଙ୍କର ବନବାସ ଦେଇଦେଲେ। କୌଣସି ମତେ ସେଇମାନେ ବନବାସ କାଳ କଟାଇ ଫେରିବା ପରେ ଚୁକ୍ତି ଅନୁସାରେ ନିଜର ନ୍ୟାୟୋଚିତ ପୈତୃକ ଭାଗ ମାଗିବାରୁ ମୋହଗ୍ରସ୍ତ ଧୃତରାଷ୍ଟ୍ର ସେଇମାନଙ୍କୁ ତାହା ବି ଦେଲେ ନାହିଁ। ଯୁଧିଷ୍ଠିର ପଠାଇବାରୁ ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣ ଆସି କୌରବ ସଭାରେ ଯେଉଁ ସୁମଧୁର ହିତକର ବଚନ କହିଲେ, ତାହା ତ ଭୀଷ୍ମାଦି ସ୍ୱଜନମାନଙ୍କୁ ଅମୃତ ପରି ଲାଗିଲା। କିନ୍ତୁ କୁରୁରାଜ ଧୃତରାଷ୍ଟ୍ର ସେହି ପ୍ରସ୍ତାବକୁ କୌଣସି ପ୍ରକାର ଆଦର କଲେ ନାହିଁ। କିପରି ବା ଆଦର କରନ୍ତେ? ତାଙ୍କର ସକଳ ପୁଣ୍ୟ ତ ନଷ୍ଟ ହୋଇସାରିଥିଲା। ତାପରେ ପରାମର୍ଶ ନିମନ୍ତେ ବିଦୁରଙ୍କୁ ଡକାଯିବାରୁ ମନ୍ତ୍ରୀବର ବିଦୁର ରାଜଭବନକୁ ଗଲେ ଏବଂ ବଡ଼ଭାଇ ଧୃତରାଷ୍ଟ୍ର ପଚାରିବାରୁ ବିଦୁର ଅତି ହିତକର ମତ ଦେଲେ। ତାହାକୁ ନୀତିଶାସ୍ତ୍ରଜ୍ଞମାନେ ବିଦୁର ନୀତି ବୋଲି କହନ୍ତି। ସେତେବେଳେ ବିଦୁର କହିଥିଲେ, ମହାରାଜା, ଆପଣ ଅଜାତଶତ୍ରୁ ମହାତ୍ମା ଯୁଧିଷ୍ଠିରଙ୍କୁ ତାଙ୍କ ଭାଗ ଦେଇଦିଅନ୍ତୁ। ଆପଣଙ୍କର ଅପରାଧ ଅସହ୍ୟ, ତଥାପି ସେ ତାହା ସହି ଯାଉଛନ୍ତି। ଆପଣ ତ ଭୀମରୂପୀ କାଳନାଗକୁ ବହୁତ ଡରନ୍ତି। ଦେଖନ୍ତୁ, ସେ ତାଙ୍କର ସାନଭାଇମାନଙ୍କ ସହିତ ମିଶି ପ୍ରତିଶୋଧ ନେବା ନିମନ୍ତେ ଭୀଷଣ କ୍ରୋଧରେ କିପରି ଫଁ ଫଁ ହେଉଛନ୍ତି। ଆପଣ ତ ଜାଣନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଆପଣାର କରି ସାରିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ଯଦୁବୀରମାନଙ୍କର ଆରାଧ୍ୟ ଦେବ। ଆଜିକାଲି ସେ ତାଙ୍କ ନିଜ ରାଜଧାନୀ ଦ୍ୱାରିକାପୁରୀରେ ରହୁଛନ୍ତି। ସେ ଯେକୌଣସି ମୁହୂର୍ତ୍ତରେ ଏଇଠାକୁ ଚାଲି ଆସି ପାରନ୍ତି। ସେ ପୃଥିବୀର ସବୁ ବଡ଼ ବଡ଼ ରାଜାଙ୍କୁ ନିଜର ଅଧୀନ କରି ସାରିଲେଣି। ପୁଣି ବ୍ରାହ୍ମଣ ଓ ଦେବତାମାନେ ମଧ୍ୟ ତାଙ୍କରି ପକ୍ଷରେ ଅଛନ୍ତି। ଯାହାକୁ ଆପଣ ପୁତ୍ର ବୋଲି ଭାବି ପାଳି ପୋଷି ରଖିଛନ୍ତି ଏବଂ ଯାହାର ଇଙ୍ଗିତରେ ଆପଣ ଚାଲିଛନ୍ତି, ଜାଣିଥାନ୍ତୁ ସେହି ଦୁର୍ଯ୍ୟୋଧନ ରୂପରେ ମୂର୍ତ୍ତିମାନ ପାପ ହିଁ ଆପଣଙ୍କର ଘରେ ପଶିଯାଇଛି। କେବଳ ସେତିକି ନୁହେଁ, ସେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ଦ୍ୱେଷଭାବ ରଖିଛି।
ସେହି କାରଣରୁ ଆପଣ ଶ୍ରୀକୃଷ୍ଣଙ୍କର ପ୍ରତି ବିମୁଖ ହୋଇ ଦିନୁଦିନ ଶ୍ରୀହୀନ ହୋଇ ଯାଇଛନ୍ତି। ତେଣୁ ସମଗ୍ର କୁଳର ମଙ୍ଗଳ ନିମନ୍ତେ ଦୁଷ୍ଟ ଦୁର୍ଯ୍ୟୋଧନକୁ ଅବିଳମ୍ବେ ପରିତ୍ୟାଗ କରି ଦିଅନ୍ତୁ। ଶ୍ରୀ ଶୁକଦେବ କହିଲେ, ବିଦୁରଙ୍କର ସ୍ୱଭାବ ଏଡ଼େ ସୁନ୍ଦର ଥିଲା ଯେ ସାଧୁ ସ୍ୱଜନମାନେ ମଧ୍ୟ ତାହାଙ୍କୁ ଆଦର କରୁଥିଲେ। କିନ୍ତୁ ତାହାଙ୍କର ସେହି ବଚନ ଶୁଣୁ ଶୁଣୁ କର୍ଣ୍ଣ, ଦୁଃଶାସନ ଓ ଶକୁନି ସମେତ ଦୁର୍ଯ୍ୟୋଧନଙ୍କର ଓଠ ଭୀଷଣ କ୍ରୋଧରେ କମ୍ପି ଉଠିଲା ଏବଂ ତାଙ୍କୁ ତିରସ୍କାର କରି ଦୁର୍ଯ୍ୟୋଧନ କହିଦେଲେ, ଆରେ, ଏଇ କୁଟିଳ ଦାସୀପୁତ୍ରଟାକୁ କିଏ ଏଇଠାକୁ ପରାମର୍ଶ ଦେବାକୁ ଡାକି ଆଣିଲା? ଏ ଲୋକଟା ଯାହାଙ୍କ ଅନ୍ନ ଖାଇ ଜୀବନ ଧରିଛି, ତାଙ୍କରି ପ୍ରତିକୂଳ ହୋଇ ଶତ୍ରୁକୁ ସାହାଯ୍ୟ କରିବାକୁ ବସିଛି। ତେଣୁ ଏଇଟାକୁ ପ୍ରାଣରେ ପଛକେ ନ ମାର, କିନ୍ତୁ ତୁରନ୍ତ ଆମ ନଗରରୁ ବାହାର କରିଦିଅ। ବଡ଼ଭାଇ ଧୃତରାଷ୍ଟ୍ରଙ୍କର ସମ୍ମୁଖରେ ଦୁର୍ଯ୍ୟୋଧନଙ୍କର ଏହି କଟୁ ଶବ୍ଦ କାନରେ ଶରବଦ୍ଧ ହେବା ପରି ପୀଡ଼ାଦାୟକ ଥିଲା। କିନ୍ତୁ ସେଇଥିରେ ମର୍ମାହତ ହୋଇ ମଧ୍ୟ ବିଦୁର ମନରେ କୌଣସି ଖରାପ ଭାବନା ଆସିଲା ନାହିଁ। ସେ ଏହାକୁ ଭଗବାନଙ୍କର ମାୟାର ପ୍ରବଳତା ବୋଲି ଜାଣି ରାଜଦ୍ୱାରରେ ନିଜର ଧନୁ ରଖିଦେଲେ ଏବଂ ହସ୍ତିନାପୁର ଛାଡ଼ି ଚାଲିଗଲେ। ମହାତ୍ମା ବିଦୁର କୌରବଙ୍କର ନିମନ୍ତେ ପୁଣ୍ୟ ସ୍ୱରୂପ ଥିଲେ। ସେ ହସ୍ତିନାପୁର ଛାଡ଼ି ପୁଣ୍ୟ ଅର୍ଜନ କରିବା ନିମନ୍ତେ ଭୂମଣ୍ଡଳରେ ତୀର୍ଥପାଦ ଭଗବାନଙ୍କର ବିଭିନ୍ନ କ୍ଷେତ୍ରରେ ବିଚରଣ କରିବାକୁ ଚାଲିଗଲେ। ଯେଉଁଠି ଯେଉଁଠି ଭଗବାନଙ୍କର ମନ୍ଦିର ରହିଛି, ସେହି ସବୁ ପବିତ୍ର ତୀର୍ଥକୁ ଯାଇ ସେ ଭଗବାନଙ୍କୁ ଦର୍ଶନ କଲେ। ଭଗବାନଙ୍କର ବିଭିନ୍ନ ପ୍ରତିମାରେ ସୁଶୋଭିତ ତୀର୍ଥସ୍ଥାନ, ନଗର, ପବିତ୍ର ବନ, ପର୍ବତ, ନିକୁଞ୍ଜ ଓ ନିର୍ମଳ ଜଳପୂର୍ଣ୍ଣ ନଦୀ, ସରୋବର ଆଦି ବିଭିନ୍ନ ସ୍ଥାନରେ ସେ ଏକାକୀ ବିଚରଣ କଲେ। ଆତ୍ମୀୟ ସ୍ୱଜନମାନେ ଯେହିପରି ଚିହ୍ନି ନ ପାରିବେ, ସେହିପରି ଅବଧୂତ ବେଶ ଧରି ସେ ସ୍ୱଚ୍ଛନ୍ଦରେ ପୃଥିବୀରେ ବିଚରଣ କଲେ। ସେ ଶରୀରର ସାଜସଜ୍ଜା ଛାଡ଼ିଦେଇ ପବିତ୍ର ଏବଂ ସାଧାରଣ ଖାଦ୍ୟ ଖାଇ ଶୁଦ୍ଧ ବୁଦ୍ଧିରେ ଜୀବନ ନିର୍ବାହ କଲେ। ପ୍ରତ୍ୟେକ ତୀର୍ଥରେ ସ୍ନାନ କଲେ ଏବଂ ଭୂମିରେ ହିଁ ଶୟନ କଲେ। ଭଗବାନଙ୍କୁ ପ୍ରସନ୍ନ କରୁଥିବା ବିଭିନ୍ନ ବ୍ରତ ପାଳନ କରିବା ସହିତ ସେ ବୁଲି ବୁଲି ତୀର୍ଥାଟନ କଲେ। ଏହି ରୂପେ ଭାରତବର୍ଷରେ ବୁଲି ବୁଲି ସେ ଯାଇ ପ୍ରଭାସ କ୍ଷେତ୍ରରେ ପହଞ୍ଚିଲା ବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ସହାୟତାରେ ମହାରାଜା ଯୁଧିଷ୍ଠିର ପୃଥିବୀରେ ଏକଛତ୍ର ଅଖଣ୍ଡ ସାମ୍ରାଜ୍ୟ ସ୍ଥାପିତ କରି ସାରିଲେଣି। ସେହିଠାରେ ସେ ଶୁଣିବାକୁ ପାଇଲେ ଯେ ପାରସ୍ପରିକ ଘର୍ଷଣଜନିତ ଅଗ୍ନିରେ ସମଗ୍ର ବାଉଁଶ ବଣ ପୋଡ଼ି ପାଉଁଶ ହୋଇଯିବା ପରି କୌରବମାନେ ପାରସ୍ପରିକ କଳହ ହେତୁ ବିନଷ୍ଟ ହୋଇଗଲେ। ତାହା ଶୁଣି ସେ ଶୋକସନ୍ତପ୍ତ ହୋଇ ଚୁପଚାପ ପୂର୍ବବାହିନୀ ସରସ୍ୱତୀ ନଦୀକୂଳକୁ ଚାଲି ଆସିଲେ। ସେହିଠାରେ ସେ ମୃତକମାନଙ୍କ ନାମର ଶ୍ରାଦ୍ଧ ତର୍ପଣ କରିବା ନିମନ୍ତେ ତ୍ରିତ, ଉଶନା, ମନୁ, ପୃଥୁ, ଅଗ୍ନି, ଅସିତ, ବାୟୁ, ସୁଦାସ, ଗୋ, ଗୃହ ଏବଂ ଶ୍ରାଦ୍ଧଦେବ ନାମକ ପ୍ରସିଦ୍ଧ ତୀର୍ଥରେ ସ୍ନାନାଦି କରି ସେହିମାନଙ୍କୁ ଜଳାଞ୍ଜଳି ପ୍ରଦାନ କଲେ। ତା ସହିତ ପୃଥିବୀରେ ବ୍ରାହ୍ମଣ ଓ ଦେବତାମାନଙ୍କ ଦ୍ୱାରା ସ୍ଥାପିତ ବିଷ୍ଣୁଙ୍କର ଅନ୍ୟ ଯେଉଁସବୁ ବିଭିନ୍ନ ମନ୍ଦିର ଥିଲା, ସେହିସବୁ ମଧ୍ୟ ଦର୍ଶନ କଲେ। ସେହିସବୁ ବିଷ୍ଣୁ ମନ୍ଦିର ଶିଖରରେ ଭଗବାନଙ୍କର ପ୍ରଧାନ ଆୟୁଧ ଚକ୍ର ଲାଗିଥାଏ। ସେହି ଚକ୍ର ଦର୍ଶନ କରିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣ ମନେ ପଡ଼ିଯାଆନ୍ତି। ସେହିଠାରୁ ବାହାରି ଧନଧାନ୍ୟପୂର୍ଣ୍ଣ ସ୍ୱରାଷ୍ଟ୍ର, ସୌବୀର, ମତ୍ସ୍ୟ ଓ କୁରୁଜାଙ୍ଗଳ ଆଦି ଦେଶ ଅତିକ୍ରମ କରି କିଛିଦିନ ଭିତରେ ସେ ଯାଇ ଯମୁନା ନଦୀ ତଟରେ ପହଞ୍ଚିଲେ। ସେହିଠାରେ ସେ ପରମ ଭାଗବତ ଉଦ୍ଧବଙ୍କର ଦର୍ଶନ ଲାଭ କଲେ। ଉଦ୍ଧବ ଥିଲେ ଶ୍ରୀକୃଷ୍ଣଙ୍କର ଜଣେ ପ୍ରଖ୍ୟାତ ଭକ୍ତ। ସେ ଥିଲେ ବଡ଼ ଶାନ୍ତ ସ୍ୱଭାବର ଲୋକ। ସେ ସବୁବେଳେ ଭଗବାନଙ୍କର ବିଭିନ୍ନ ଲୀଳା ଓ ଗୁଣାବଳୀ ଚିନ୍ତନରେ ମଜ୍ଜି ରହି ଆନନ୍ଦ ସାଗରରେ ଅବଗାହନ କରୁଥିଲେ। ପୂର୍ବେ ସେ ଥିଲେ ବୃହସ୍ପତିଙ୍କର ଶିଷ୍ୟ। ସେ ତାଙ୍କରିଠାରୁ ନୀତିଶାସ୍ତ୍ରର ଜ୍ଞାନ ଲାଭ କରିଥିଲେ। ଉଦ୍ଧବଙ୍କୁ ଦେଖି ବିଦୁର ଗାଢ଼ ଆଲିଙ୍ଗନ କଲେ ଏବଂ ନିଜର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ତଥା ତାହାଙ୍କ ଆଶ୍ରୟରେ ଥିବା ନିଜ ସ୍ୱଜନମାନଙ୍କର କୁଶଳ ବାର୍ତ୍ତା ପଚାରି ବୁଝିଲେ। ବିଦୁର ପଚାରିଲେ, ହେ ଉଦ୍ଧବ! ପୁରାଣ ପୁରୁଷ ବଳରାମ ଓ ଶ୍ରୀକୃଷ୍ଣ ତ ସ୍ୱୟଂ ନିଜ ନାଭିକମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମାଙ୍କ ପ୍ରାର୍ଥନା ଫଳରେ ଜଗତରେ ଅବତାର ଗ୍ରହଣ କରିଛନ୍ତି। ସେହିମାନେ ପୃଥିବୀର ଭାର ଲାଘବ କରି ସମସ୍ତଙ୍କୁ ଆନନ୍ଦ ହେବା ସହିତ ବର୍ତ୍ତମାନ ବାସୁଦେବଙ୍କର ଘରେ କୁଶଳରେ ଅଛନ୍ତି ତ? ହେ ପ୍ରିୟବର! ଆମ କୁରୁବଂଶୀମାନଙ୍କର ପରମ ବନ୍ଧୁ ଓ ପୂଜ୍ୟ ବସୁଦେବ ତାଙ୍କରି କୁନ୍ତୀ ଆଦି ଭଉଣୀମାନଙ୍କୁ ଓ ସେହିମାନଙ୍କର ସ୍ୱାମୀମାନଙ୍କୁ ସନ୍ତୁଷ୍ଟ କରିବା ସହିତ ପିତା ପରି ଉଦାର ହୋଇ ସେହିମାନେ ଚାହୁଁଥିବା ସକଳ ବସ୍ତୁ ସେହିମାନଙ୍କୁ ଦେଇ ଆସୁଥିଲେ। ସେ ବର୍ତ୍ତମାନ ଆନନ୍ଦରେ ଅଛନ୍ତି ତ? ହେ ଉଦ୍ଧବ! ଯାଦବମାନଙ୍କର ସେନାପତି ବୀରବର ପ୍ରଦ୍ୟୁମ୍ନ ତ ପୂର୍ବଜନ୍ମରେ କାମଦେବ ଥିଲେ। ବ୍ରାହ୍ମଣମାନଙ୍କୁ ଆରାଧନା କରି ରୁକ୍ମିଣୀ ଦେବୀ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ପୁତ୍ର ରୂପେ ଲାଭ କରିଥିଲେ। ସେ ଭଲରେ ଅଛନ୍ତି ତ? ଶାଶ୍ୱତ ବୃଷ୍ଣି, ଭୋଜ ଓ ଦାଶାର୍ହବଂଶୀ ଯାଦବମାନଙ୍କର ଅଧିପତି ମହାରାଜା ଉଗ୍ରସେନ ତ ରାଜ୍ୟ ପାଇବା ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ। କମଳନୟନ ଭଗବାନ ଶ୍ରୀକୃଷ୍ଣ ହିଁ ତାଙ୍କୁ ରାଜସିଂହାସନରେ ପୁନଃ ପ୍ରତିଷ୍ଠିତ କରାଇଲେ। ସେ ଭଲ ଅଛନ୍ତି ତ? ହେ ସୌମ୍ୟ! ଶ୍ରୀକୃଷ୍ଣଙ୍କ ପରି ସମସ୍ତ ରଥୀଙ୍କ ମଧ୍ୟରେ ଅଗ୍ରଗଣ୍ୟ ଶ୍ରୀକୃଷ୍ଣ ତନୟ ଶାମ୍ବ କୁଶଳରେ ଅଛନ୍ତି ତ? ସେ ପୂର୍ବେ ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ଥିଲେ। ପରବର୍ତ୍ତୀ କାଳରେ ବହୁ ବ୍ରତ ପାଳନ କରି ଜାମ୍ବବତୀ ତାଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। ଅର୍ଜୁନଙ୍କଠାରୁ ଧନୁର୍ବିଦ୍ୟା ଶିଖିଥିବା ସାତ୍ୟକୀ କୁଶଳରେ ଅଛନ୍ତି ତ? ସେ ତ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ଲାଗିରହି ବଡ଼ ବଡ଼ ଯୋଗୀଜନଙ୍କ ପକ୍ଷରେ ଯାହା ଦୁର୍ଲଭ, ସେହିଭଳି ମହାନ ସ୍ଥିତି ଅନାୟାସରେ ପାଇଯାଇଛନ୍ତି। ଭଗବାନଙ୍କର ଶରଣାଗତ ଭକ୍ତ ବୁଦ୍ଧିମାନ ଅକ୍ରୂର, ଯିଏକି ଶ୍ରୀକୃଷ୍ଣଙ୍କର ଚରଣଚିହ୍ନରେ ଅଙ୍କିତ ବ୍ରଜଦାଣ୍ଡକୁ ଦେଖି ଆନନ୍ଦ ବିହ୍ୱଳ ସ୍ଥିତିରେ ସେହି ଧୂଳିରେ ଲୋଟିଯାଇଥିଲେ, ସେ ଭଲ ଅଛନ୍ତି ଟି? ଭୋଜବଂଶୀ ଦେବକଙ୍କ କନ୍ୟା ଦେବକୀ ତ ଦେବମାତା ଅଦିତିଙ୍କର ପରି ସାକ୍ଷାତ ବିଷ୍ଣୁ ଭଗବାନଙ୍କର ମାତା ହେବାର ସୌଭାଗ୍ୟ ପାଇଲେ। ବେଦତ୍ରୟୀ ଯେହିପରି ଯଜ୍ଞ ବିସ୍ତାରରୂପୀ ପବିତ୍ର ଅର୍ଥସ୍ୱରୂପ ପରମାତ୍ମାଙ୍କୁ ନିଜର ମନ୍ତ୍ରଗୁଡ଼ିକ ମଧ୍ୟରେ ଧାରଣା କରିଛନ୍ତି, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେହିପରି ନିଜ ଗର୍ଭରେ ଧାରଣା କରିଥିଲେ। ସେ ଭଲ ଅଛନ୍ତି ତ? ଶାସ୍ତ୍ର କହନ୍ତି, ଅନିରୁଦ୍ଧ ହେଉଛି ବେଦମାନଙ୍କର ଆଦି କାରଣ ଓ ଅନ୍ତଃକରଣ ଚତୁଷ୍ଟୟର ଚତୁର୍ଥ ଅଂଶ, ମନର ଅଧିଷ୍ଠାତା, ଭକ୍ତ କାମନା ପୂରଣକାରୀ ସେହି ଅନିରୁଦ୍ଧ ଭଲ ଅଛନ୍ତି ତ? ହେ ସୌମ୍ୟସ୍ୱଭାବ ଉଦ୍ଧବ! ନିଜର ହୃଦୟେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଅନନ୍ୟ ଭାବରେ ଅନୁସରଣ କରୁଥିବା ହୃଦୀକ, ସତ୍ୟଭାମାନନ୍ଦନ ଚାରୁଦୃଷ୍ଣ ଓ ଗଦ ଆଦି ଭଗବାନଙ୍କର ଅନ୍ୟ ପୁତ୍ରମାନେ କୁଶଳରେ ଅଛନ୍ତି ତ? ଅର୍ଜୁନ ଓ ଶ୍ରୀକୃଷ୍ଣ ରୂପକ ଦୁଇ ଭୁଜର ସହାୟତାରେ ମହାରାଜା ଯୁଧିଷ୍ଠିର ନ୍ୟାୟପୂର୍ବକ ଧର୍ମମର୍ଯ୍ୟାଦା ପାଳନ କରୁଛନ୍ତି ତ? ମୟ ଦାନବ ଦ୍ୱାରା ନିର୍ମିତ ସଭାଗୃହରେ ତାହାଙ୍କର ରାଜ୍ୟ ବୈଭବ ଓ ପ୍ରଭାବ ଏତେ ବିପୁଳ ଥିଲା ଯେ ତାହା ଦେଖି ଦୁର୍ଯ୍ୟୋଧନର ହୃଦୟ ଜଳି ଉଠିଥିଲା। ଆଚ୍ଛା, ଭୀମସେନ କେମିତି ଅଛନ୍ତି? ଗଦାଯୁଦ୍ଧରେ ପଇଁତରା ବଦଳାଇବାବେଳେ ଭୀମ ସେହିମାନଙ୍କର ପଦାଘାତରେ ପୃଥିବୀ ମଧ୍ୟ ଥରିଯାଏ। ଅପରାଧୀମାନଙ୍କ ପ୍ରତି ଅତ୍ୟନ୍ତ ଅସହିଷ୍ଣୁ ସେହି ଭୀମସେନ ତାଙ୍କର ସର୍ପ ପରି ଦୀର୍ଘକାଳୀନ କ୍ରୋଧ ଛାଡ଼ିଦେଲେଣି ନା କ'ଣ? ରଥୀମାନଙ୍କର ତଥା ସେନାପତିମାନଙ୍କର ଯଶବର୍ଦ୍ଧନକାରୀ ଅର୍ଜୁନ କୁଶଳରେ ଅଛନ୍ତି ତ? କିରାତ ବେଶଧାରୀ ଶିବଙ୍କ ସହିତ ଯୁଦ୍ଧ କରିବାବେଳେ ସେ ଏହିପରି ଯୁଦ୍ଧ କୌଶଳ ଦେଖାଇଥିଲେ ଯେ ସେ ଶରବର୍ଷଣ କରି ଗୋଟିଏ ଜାଲ ସୃଷ୍ଟି କରିଦେଇଥିଲେ, ଯାହାଫଳରେ ଶିବ ଆଉ ଦେଖାଗଲେ ନାହିଁ। ଅର୍ଜୁନଙ୍କର ଏହିଭଳି ପରାକ୍ରମ ଦେଖି ଆଶୁତୋଷ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ନିଜର ପାଶୁପତ ଅସ୍ତ୍ର ପ୍ରଦାନ କଲେ। ସେହି ଅର୍ଜୁନ ପ୍ରସନ୍ନ ଅଛନ୍ତି ତ? ନେତ୍ର ପଲକ ଯେହିପରି ନେତ୍ର ଦୁଇଟିକୁ ରକ୍ଷା କରେ, ମାଦ୍ରୀପୁତ୍ର ନକୁଳ ଓ ସହଦେବଙ୍କୁ ଯୁଧିଷ୍ଠିରାଦି କୁନ୍ତୀପୁତ୍ରମାନେ ଠିକ୍ ସେହିପରି ରକ୍ଷା କରୁଥିଲେ ଏବଂ ସ୍ୱୟଂ କୁନ୍ତୀ ସେହି ଦୁଇ ଭାଇଙ୍କୁ ଅତି ସ୍ନେହରେ ଲାଳନ ପାଳନ କରି ବଡ଼ କରିଥିଲେ। ମାଦ୍ରୀଙ୍କର ସେହି ଦୁଇ ପୁତ୍ର ନକୁଳ ଓ ସହଦେବ କୁଶଳରେ ଅଛନ୍ତି ତ? ଦୁଇଟି ଗରୁଡ଼ ଇନ୍ଦ୍ରଙ୍କର ମୁଖରୁ ଅମୃତ ଛଡ଼ାଇ ଆଣିଲା ପରି ସେହି ଦୁଇ ଭାଇ ଶତ୍ରୁ କବଳରୁ ନିଜର ରାଜ୍ୟ ଛଡ଼ାଇ ଆଣିଥିଲେ। କୁନ୍ତୀ ଭଲରେ ଅଛନ୍ତି ତ? ଆହା, ସେ ବିଚାରୀ ସ୍ୱାମୀଙ୍କର ବିୟୋଗରେ ମୃତପ୍ରାୟ ହୋଇ ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ନିମନ୍ତେ କେତେ କଷ୍ଟରେ ଜୀବନଧାରଣ କରି ନ ଥିଲେ ସତେ! ରାଜର୍ଷିଶ୍ରେଷ୍ଠ ମହାରଥୀ ପାଣ୍ଡୁ ଏହିପରି ଅନୁପମ ବୀର ଥିଲେ ଯେ ସେ ଏକାକୀ ଧନୁଟିଏ ଧରି ଚତୁର୍ଦ୍ଦିଗ ଜୟ କରିପାରିଥିଲେ। ଅଥଚ ତାଙ୍କ ରାଣୀଙ୍କୁ ପୁଣି ଏହିଭଳି କଷ୍ଟ ସହିବାକୁ ପଡ଼ିଲା। ହେ ସୌମ୍ୟସ୍ୱଭାବ ଉଦ୍ଧବ! ମୋତେ ତ ଅଧଃପତନ ମାର୍ଗରେ ଚାଲିଥିବା ଧୃତରାଷ୍ଟ୍ରଙ୍କ ପାଇଁ ବଡ଼ ଦୁଃଖ ଲାଗୁଛି। ମୁଁ ତାଙ୍କର ହିତଚିନ୍ତକ ଥିଲି। କିନ୍ତୁ ସେ ନିଜ ପୁତ୍ରମାନଙ୍କର ଇଙ୍ଗିତରେ ଚଳୁଥିବାରୁ ମୋତେ ନଗରରୁ ତଡ଼ିଦେଲେ। ବାସ୍ତବରେ ସେ ପାଣ୍ଡବମାନଙ୍କର ପ୍ରତି ଯେଉଁ ଦ୍ରୋହ କଲେ, ତାହା ନିଜର ଭାଇ ପାଣ୍ଡୁଙ୍କ ପ୍ରତି ହିଁ କଲେ। କିନ୍ତୁ ଶୁଣନ୍ତୁ, ମୁଁ ସେଇଥିପାଇଁ ଦୁଃଖିତ ହେଉନାହିଁ କି ଆଶ୍ଚର୍ଯ୍ୟ ମଧ୍ୟ ହେଉନାହିଁ। ଜଗତ୍ ବିଧାତା ଭଗବାନ ଶ୍ରୀକୃଷ୍ଣ ହିଁ ମନୁଷ୍ୟଙ୍କ ପରି ଏହିଭଳି ଲୀଳା କରୁଛନ୍ତି, ଯାହାଫଳରେ କି ଲୋକମାନଙ୍କର ମନ ଭ୍ରମିତ ହୋଇଯାଉଛି। କିନ୍ତୁ ମୁଁ ତାଙ୍କ କୃପାରୁ ଅନ୍ୟମାନଙ୍କ ଦୃଷ୍ଟିର ଅଗୋଚରରେ ରହି ତାଙ୍କର ମହିମା ଦେଖି ଦେଖି ଆନନ୍ଦରେ ବିଚରଣ କରୁଛି। ପାଣ୍ଡବମାନଙ୍କର ପ୍ରତି କୌରବମାନେ ବହୁ ଅପରାଧ କରି ଚାଲିଥିଲେ ବି ଭଗବାନ ଶ୍ରୀକୃଷ୍ଣ ସେହିସବୁ ସହିଯାଇଥିଲେ। କାରଣ ସେତେବେଳେ ଯେଉଁ ରାଜାମାନେ ଧନ, ବିଦ୍ୟା ଓ ଜାତି ରୂପୀ ମଦରେ ଅନ୍ଧ ହୋଇ କୁପଥଗାମୀ ହୋଇ ଯାଇଥିଲେ ଏବଂ ବାରମ୍ବାର ପୃଥିବୀକୁ ସୈନ୍ୟବଳରେ ଥରହର କରୁଥିଲେ, ସେହିମାନଙ୍କୁ ମଧ୍ୟ କୌରବମାନଙ୍କ ସମେତ ବିନାଶ କରି ନିଜ ଶରଣାଗତମାନଙ୍କ ଦୁଃଖ ଦୂର କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଭଗବାନ ହେଉଛନ୍ତି ଅଜନ୍ମା, ତଥାପି କୁମାର୍ଗୀ ଲୋକଙ୍କୁ ସଂହାର କରିବା, ଭକ୍ତମାନଙ୍କୁ ରକ୍ଷା କରିବା ଓ ସନ୍ମାର୍ଗ ସ୍ଥାପନ କରିବା ନିମନ୍ତେ ସେ ଜନ୍ମଗ୍ରହଣ ଲୀଳା କରନ୍ତି ଏବଂ ଅକର୍ତ୍ତା ହୋଇ ମଧ୍ୟ ଅନ୍ୟ ଲୋକଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ନିଜେ କର୍ମ କରି କର୍ତ୍ତବ୍ୟ ବିଷୟରେ ଉପଦେଶ ଦିଅନ୍ତି। ତାହା ହେଉନଥିଲେ ସର୍ବଶ୍ରେଷ୍ଠ ଓ ଗୁଣାତୀତ ହୋଇ ମଧ୍ୟ ସେ କାହିଁକି ଏହିପରି କର୍ମାଧୀନ ଦେହ ଧାରଣା କରିଥାନ୍ତେ? ଏହା ତ ତାହାଙ୍କର ଲୀଳାମାତ୍ର ଥିଲା। ଲୋକଙ୍କର ମର୍ଯ୍ୟାଦା ପୂର୍ବକ ଚଳିବା ନିମନ୍ତେ ଏକ ମାର୍ଗଦର୍ଶନ ଥିଲା। ଭଗବାନ ସକଳ ଲୋକପାଳଙ୍କୁ ଶରଣ ଦିଅନ୍ତି। ନିଜର ଅନୁଗାମୀ ଭକ୍ତମାନଙ୍କ ପ୍ରତି ବିଶେଷ କୃପା କରନ୍ତି। ଅଜନ୍ମା ହୋଇ ମଧ୍ୟ ଯଦୁକୁଳରେ ଜନ୍ମଗ୍ରହଣ ଲୀଳା କରନ୍ତି। ଆପଣ ସେହି ପବିତ୍ର କୀର୍ତ୍ତି ଶ୍ରୀହରିଙ୍କର ଲୀଳା ଓ ଗୁଣାବଳୀ ହିଁ ଗାନ କରନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ପ୍ରଥମ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍।